Hi friends, welcome to my education channel. ଚାଲ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହି ଅନୁଶୀଳନୀ-1/ପ୍ରଶ୍ନନଂ-2ର ସମାଧାନ କରିବା। ପ୍ରଥମେ ଆଗେ ଏଇ ଚିହ୍ନମାନଙ୍କୁ ପଢ଼ିବା। ଏହାକୁ କ'ଣ ପଢ଼ାଯାଏ? ଏହି ଚିହ୍ନ, ଏହାକୁ ଇଂରାଜୀରେ ପଢ଼ାଯାଏ ସବସେଟ୍ ବା ଓଡ଼ିଆରେ ଏହା ଉପସେଟ୍ ବୋଲି ଲେଖାଯାଏ। ସେହିପରି ଏହାର ଠିକ୍ ବିପରୀତ ଚିହ୍ନକୁ ଆମେ ସୁପରସେଟ୍ ବୋଲି ପଢ଼ିଥାଉ। ଓଡ଼ିଆରେ ଏହାର ଅର୍ଥ ହେଲା ଅଧିସେଟ୍। ଏହା ହେଲା ସମାନ ଚିହ୍ନ। ସମାନ ଚିହ୍ନକୁ ଇଂରାଜୀରେ ଇକ୍ୱାଲ୍ ବୋଲି ପଢ଼ାଯାଏ। ଏହା ହେଲା ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ଚିହ୍ନ, ବିଲଙ୍ଗସ୍ ଟୁର ଅର୍ଥ ଉପାଦାନ। ସେହିପରି not belongs two ବା ଡାଜ୍ not belongs two ବି କହିଥାଉ। Not belongs tour ଅର୍ଥ ଉପାଦାନ ନୁହେଁ। ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ କରିବା। ପ୍ରଥମରେ ବିଟ୍ ୱାନ୍ରେ ଅଛି ଏ, ଏଠାରେ ଡ୍ୟାସ୍ ଦିଆଯାଇଛି। ଏଠାରେ ସେଟ୍ ମଧ୍ୟରେ କେତେକ ଉପାଦାନ ଲେଖାଯାଇଛି ଏ, ବି, ସି। ଏଠାରେ ଲକ୍ଷ୍ୟ କର, ଏଠାରେ ଅଛି ଏ ହେଉଛି ଉପାଦାନ, ଏ ବି ସି ହେଉଛି ଗୋଟିଏ ସେଟ୍। କାରଣ ଏ ବି ସିକୁ ଏହି ବନ୍ଧନୀ ଚିହ୍ନ ଦ୍ୱାରା ବା ଏହି ବନ୍ଧନୀ ମଧ୍ୟରେ ଲେଖାଯାଇଛି। ଏ ବି ସି ହେଉଛନ୍ତି ଗୋଟିଏ ସେଟ୍, ଗୋଟିଏ ସେଟ୍। ଏହି ଗୋଟିଏ ସେଟ୍ରେ ଉପାଦାନ କିଏ କିଏ? ଏ, ବି, ସି। କିନ୍ତୁ ପ୍ରଥମରେ ଆମର ଉପାଦାନ ଅଛି। ଉପାଦାନ ଥିଲେ ଉପାଦାନ ଚିହ୍ନ ଲେଖିବା। ଉପାଦାନ ମିନ୍ ବିଲଙ୍ଗସ୍ ଟୁ। ଏ ଏଇ ସେଟ୍ ମଧ୍ୟରେ ଅଛି, ଏ ଅଛି। ହଉ, ଏହା ତାପରେ ବିଟ୍ ଟୁ। ବିଟ୍ ଟୁ ଲେଖା ହେଇଛି ଏ, ଏକୁ ଲେଖାଯାଇଛି, ପୁଣି ଏଠାରେ ବନ୍ଧନୀ ବ୍ୟବହାର କରାଯାଇଛି। ତାପରେ ଡ୍ୟାସ୍, ଏଠାରେ ଲେଖିବା ଏ ବି ସି। ଏଠାରେ ଏକୁ ବନ୍ଧନୀ ମଧ୍ୟରେ ଲେଖାଯାଇଛି। ହେଲା, ଇଏ ହେଉଛି ଗୋଟିଏ ସେଟ୍, ଇଏ ହେଲା ଗୋଟିଏ ସେଟ୍। ସେହିପରି ଏ ବି ସି ଏମାନେ ମଧ୍ୟ ଗୋଟିଏ ସେଟ୍। ଏମାନେ ହେଲେ ଗୋଟିଏ ସେଟ୍। ଏଠାରେ ଏ ମଧ୍ୟ ଗୋଟିଏ ସେଟ୍, ଏ ବି ସି ମଧ୍ୟ ଗୋଟିଏ ସେଟ୍। କିନ୍ତୁ ଏଇ ସେଟ୍ ମଧ୍ୟରେ ବା ଏଇ ସେଟ୍ ମଝିରେ ଗୋଟିଏ ମାତ୍ର ଉପାଦାନ ଅଛି। ଏହି ସେଟ୍ରେ ତିନୋଟି ଉପାଦାନ ଅଛି। ତ ବେଶୀ ଉପାଦାନ କୁହାଯାଇଛି ଏ ବି ସି ଡାହାଣକୁ, ତାହେଲେ ଏହା ହେବ ସବସେଟ୍। ଏ ସେଟ୍ଟି ହେଉଛି ଏ ବି ସି ସେଟ୍ର ଗୋଟିଏ ଉପସେଟ୍। ଲେଖିଦେଉଛି ଦେଖ, ଏ ସେଟ୍ଟି ହେଉଛି ଏ ବି ସି ସେଟ୍, ଏ ବି ସି ସେଟ୍ର ଗୋଟିଏ ଉପସେଟ୍, ଗୋଟିଏ ଉପସେଟ୍ ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ଥାର୍ଡ଼ରେ କୁହାଯାଇଛି, ଥାର୍ଡ଼ରେ ଲେଖା ଅଛି ସି ଏ ବି। ବହିରେ ଲେଖା ଅଛି ସି ଏ ବି, କିନ୍ତୁ ମୁଁ ଏହାକୁ ସଜାଇ ଲେଖିଦେବି ଏ ବି ସି। ଏଇଟା ହେଲେ ଏ ବି ସି ହେଲେ ଗୋଟିଏ ଗୋଟିଏ ଉପାଦାନ। ଯଦି ମୁଁ ଏଠି ବ୍ରାକେଟ୍ ବା କୁଟିଳ ବନ୍ଧନୀ ଲେଖିଦେବି, ଏମାନେ ହେଲେ ଗୋଟିଏ ସେଟ୍। ଏଇ ତିନୋଟି ଉପାଦାନକୁ ନେଇକରି ଯଦି ଆମେ ତିନୋଟି ଉପାଦାନ ଲେଖିଦେବା, ଯଦି ତାପରେ ବନ୍ଧନୀ ଚିହ୍ନଟି ବ୍ୟବହାର କରିଦେବା, ତାହେଲେ ଏଇ ତିନୋଟି ଉପାଦାନ ହେଉଛନ୍ତି ଗୋଟିଏ ସେଟ୍। ଏମାନେ ହେଲେ ଗୋଟିଏ ସେଟ୍। ତାପରେ ଏଠି ଡ୍ୟାସ୍ ରାଇଟ୍ ସାଇଡ଼୍ରେ ଅଛି ଏ ବି ସି, ଏଠାରେ ଅଛି ଏ ବି ସି। ଆମେ ଜାଣିଛେ ପ୍ରଥମରେ ଏଠାରେ ସେଟ୍ ଅଛି। ସେଟ୍ ଥିଲେ ଆମେ ଉପସେଟ୍ ନଚେତ୍ ଅଧିସେଟ୍ ଲେଖୁଥିଲେ। ତ ଦେଖିବା, ବାମ ପାର୍ଶ୍ୱରେ 1, 2, 3, ଏଇ ସେଟ୍ ମଧ୍ୟରେ ତିନୋଟି ଉପାଦାନ। ଡାହାଣ ପାର୍ଶ୍ୱ ସେଟ୍ ମଧ୍ୟ 1, 2, 3ଟି ଉପାଦାନ ଅଛି। ତାହେଲେ ଚାରି ଏଇ ପାର୍ଶ୍ୱରେ ଯାହା ଯେତୋଟି ଉପାଦାନ, ଡାହାଣ ପାର୍ଶ୍ୱରେ ମଧ୍ୟ ସେତିକି ଉପାଦାନ। ଏଠାରେ ବି ତିନିଟି ଉପାଦାନ, ଏଠି ମଧ୍ୟ ତିନିଟି ଉପାଦାନ, ତ ସମାନ ଅଛି। ତେଣୁ ଏଠାରେ ଆମେ ସମାନ ଚିହ୍ନ ଲେଖିଦେବା।
ତାପରେ ଲେଖ IV question, question number IV। D, D ହେଉଛି ଗୋଟିଏ ଉପାଦାନ ଡେସ୍। ଏଠାରେ ଲେଖିବା ଏ ବି ସି। ଡି ଏଠାରେ ହେଉଛି ଗୋଟିଏ ଉପାଦାନ, ଆମେ ଉପାଦାନ ଚିହ୍ନ ଲେଖିଦେବା। ତାପରେ ଦେଖିବା ଡି ଏଇ ଉପାଦାନଟି ଏଇ ସେଟ୍ ମଧ୍ୟରେ ବା ଏଇ ସେଟ୍ ମଝିରେ ଅଛି କି ନାହିଁ। ଏଇ ସେଟ୍ରେ ଅଛି କି ଡି ଉପାଦାନ? ଏ ବି ସି ଡି ନାହିଁ, ତାହେଲେ ଉପାଦାନ ନୁହେଁ। ଡି ହେଉଛି ଏ ବି ସି ସେଟ୍ର ଉପାଦାନ ନୁହେଁ। କ୍ୱେଶ୍ଚନ୍ ନମ୍ବର 5 ବା ଭି, ଭିକୁ ଲେଖିବା ବି ଏଣ୍ଡ ସି, ତାପରେ ବନ୍ଧନୀ ଦ୍ୱାରା ଏହାକୁ କ୍ଲୋଜ୍ କରାଯାଇଛି। ଏହା ହେଲା ବି ସି ହେଉଛି ଗୋଟିଏ ସେଟ୍, ଏହା ହେଇଗଲା ସେଟ୍। ତାପରେ ଏଠି ଡ୍ୟାସ୍ ଦିଆହେଇଛି। ତାପରେ ଲେଖାଯାଇଛି କ'ଣ? ଏ ବି ସି। ଏଠାରେ ଏ ବି ସି, ଏଠାରେ ମଧ୍ୟ ସେଟ୍। ବି ସି ମଧ୍ୟ ଗୋଟିଏ ସେଟ୍, ଏ ବି ସି ମଧ୍ୟ ଗୋଟିଏ ସେଟ୍। କାରଣ ବନ୍ଧନୀ ବା ଏଇ କୁଟିଳ ବନ୍ଧନୀକୁ ଆମେ ସେଟ୍ ମଧ୍ୟ କହିପାରିବା, ସେଟ୍ ମଧ୍ୟ କହିପାରିବା। ତାହେଲେ ବି ସି ଏହି ସେଟ୍ରେ ଦୁଇଟି ଉପାଦାନ, ଆମର ଡାହାଣ ପାର୍ଶ୍ୱ ସେଟ୍ରେ ତିନୋଟି ଉପାଦାନ ଅଛି, ତ ବେଶୀ ଅଛି ଡାହାଣ ପାର୍ଶ୍ୱ, ତାହେଲେ ଉପସେଟ୍, ଉପସେଟ୍ ଚିହ୍ନ ଦେଇଦେବା। ତାହେଲେ ବି ସି ସେଟ୍ ହେଉଛି ଏ ବି ସି ସେଟ୍ର ଗୋଟିଏ ଉପସେଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଭି I, ଭି ଆଇରେ ଲେଖା ଅଛି A B C set, A B C set, A B C ହେଉଛି ଗୋଟିଏ। ତାପରେ ଡ୍ୟାସ୍ ବ୍ୟବହାର କରିବା। ତାପରେ ଲେଖିବା ଏଠାରେ ଡାହାଣ ସାଇଡ଼୍ରେ ଏ ବି ଗୋଟିଏ ସେଟ୍, ଏ ବି ଗୋଟିଏ ସେଟ୍, ଏ ବି ସି ଗୋଟିଏ ସେଟ୍, ଏ ବି ମଧ୍ୟ ଗୋଟିଏ ସେଟ୍। ତ ଦେଖିବା ପ୍ରଥମ ସେଟ୍ରେ ଗୋଟେ, ଦୁଇଟା, ତିନୋଟି ଉପାଦାନ ଏବଂ ଡାହାଣ ପାର୍ଶ୍ୱରେ ଥିବା ସେଟ୍ରେ ଦୁଇଟି ଉପାଦାନ। ଅଧିକ ଉପାଦାନ କେଉଁଠି ଅଛି? ଆମ ବାମ ପାର୍ଶ୍ୱରେ। ତାହେଲେ ସୁପର ସେଟ୍ ବା ଅଧିସେଟ୍ ଚିହ୍ନ ଲେଖିପାରିବା। ଏ ବି ସି ହେଉଛି ଏ ବି ସେଟ୍ର ଅଧିସେଟ୍। ଲେଖିଦିଅ ଏ ବି ସି ସେଟ୍ ହେଉଛି ଏ ବି ସେଟ୍ର, ଏ ବି ସେଟ୍ର ଗୋଟିଏ ଉପସେଟ୍, ସରି ଗୋଟିଏ ଅଧିସେଟ୍ ଲେଖିଦେବ, ଅଧିସେଟ୍, ଉପସେଟ୍ ନୁହେଁ, ଅଧିସେଟ୍। ବର୍ତ୍ତମାନ ଚାଲ